ଦଶମ ଶ୍ରେଣୀ ପାସ୍ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍ ଟଙ୍କା। କେମିତି ଆପ୍ଲାଏ କରିବେ ଏବଂ କେତେ ଟଙ୍କା ମିଳିବ, ଆମେ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Scholarship for 10th pass out student. ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାଙ୍କର ତ ରିଜଲ୍ଟ ଆସିସାରିଛି। ତ କେଉଁ କେଉଁ ସ୍କଲାରସିପ୍ ମିଳିବ, ଆମେ ଡିଟେଲ୍ସ ଜାଣିବା। ଏସବୁ ହେଉଛି ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ମଧ୍ୟ ଏସବୁ ଚେକ୍ କରିପାରିବେ। ତ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଲାଗିବ ଆପଣଙ୍କୁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଇନକମ୍ ସାର୍ଟିଫିକେଟ୍ ଲାଗିବ ନିଜ ପ୍ୟାରେଣ୍ଟସ୍ଙ୍କର, ତା ସହିତ resident certificate, 10th marksheet। ଆପଣଙ୍କର ଦଶମ ଶ୍ରେଣୀର ରିଜଲ୍ଟ ଆସିସାରିଛି, ଆପଣଙ୍କୁ ମାର୍କସିଟ୍ ମଧ୍ୟ ବହୁତ ଶୀଘ୍ର ମିଳିବ। ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଏବଂ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ। ତ ଏସବୁ ଆପଣଙ୍କୁ ଡକୁମେଣ୍ଟ ଲାଗିବ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ତା ସହିତ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କୁ +2 ଆଡ଼ମିସନ୍ରେ ମଧ୍ୟ ଏସବୁ ଡକୁମେଣ୍ଟ ଲାଗିବ। ତ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଛି, ଯେଉଁଟାକି ପ୍ରେରଣା ସ୍କଲାରସିପ୍ ବୋଲି କୁହାଯାଏ। ତ ଆପଣମାନେ ଯେତେବେଳେ +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟରରେ ଆଡ଼ମିସନ୍ କରିବେ, +2ରେ ଆଡ଼ମିସନ୍ କରିବେ, ଏଲିଜିବିଲିଟି କ୍ଲାସ୍ ଦେଖନ୍ତୁ, class 11 and 12, SC, ST, OBC, general ସମସ୍ତଙ୍କୁ ମିଳିବ। ଜେନେରାଲ ଷ୍ଟୁଡେଣ୍ଟ ଯେଉଁମାନଙ୍କ ପାଖରେ SEBC certificate ଥିବ, ତାଙ୍କୁ ମିଳିବ। ଦେଖନ୍ତୁ କେତେ ଟଙ୍କା ମିଳେ ଆମାଉଣ୍ଟ, 5000 ଟଙ୍କା ଇୟରଲି ମିଳେ। କ୍ଲାସ୍ 11ରେ 5000 ଟଙ୍କା ପାଇବ। ଏଇଟା 100% ଷ୍ଟୁଡେଣ୍ଟକୁ ସ୍କଲାରସିପ୍ ପେମେଣ୍ଟ ମିଳେ, ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍। ତ SC, ST ଷ୍ଟୁଡେଣ୍ଟଙ୍କ ପାଇଁ କିଛି ପରସେଣ୍ଟେଜ ନାହିଁ, ଓନ୍ଲି ପାସ୍ ମାର୍କ ଦରକାର ତାଙ୍କୁ। OBC general ଷ୍ଟୁଡେଣ୍ଟକୁ ମିନିମମ୍ 50% ମାର୍କ ଦରକାର। ଯେଉଁ ଷ୍ଟୁଡେଣ୍ଟମାନଙ୍କର 50% ମାର୍କ ଥିବ OBC general, ସେମାନେ ଆପ୍ଲାଏ କରିପାରିବେ। ତୁମମାନଙ୍କର ପ୍ୟାରେଣ୍ଟସ୍ଙ୍କ ଇନକମ୍ 2.5 ଲାଖରୁ କମ୍ ଥିବା ଦରକାର। ନେକ୍ସଟ ଦେଖନ୍ତୁ, PM ଆପଣଙ୍କ PSMTS scholarship, ଯେଉଁଟାକି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଏଲିଜିବିଲିଟି ଦେଖନ୍ତୁ, କ୍ଲାସ୍ 11 12 ଷ୍ଟୁଡେଣ୍ଟକୁ ମିଳିବ, SC, ST, general, OBC ସମସ୍ତଙ୍କୁ ମିଳିବ। ଫାଇନାଲ ମେରିଟ୍ ଲିଷ୍ଟ କେମିତି ହେବ ଦେଖନ୍ତୁ, aggregate mark plus the mark secured in mathematics in HSC exam। ତ ଆପଣଙ୍କ ଏଗ୍ରିଗେଟ୍ ମାର୍କ ମାନେ କ'ଣ? ଆପଣଙ୍କ ଯେଉଁ ଛଅଟି ସବଜେକ୍ଟର ଟୋଟାଲ ମାର୍କ, ତା ସହିତ ଆପଣଙ୍କ ମ୍ୟାଥମେଟିକ୍ସରେ କେତେ ମାର୍କ ସ୍କୋର କରିଛ, ତାର ଏଭରେଜ ନିଆଯିବ। ଆପଣଙ୍କର ଯଦି ମ୍ୟାଥମେଟିକ୍ସ ସବଜେକ୍ଟରେ ଅଧିକ ମାର୍କ ଅଛି ଏବଂ ଆପଣଙ୍କର ଟୋଟାଲ ମାର୍କ ମଧ୍ୟ ଅଧିକ ଅଛି, ଦେନ୍ ଏଇ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ମିଳିବ। ଫର୍ 1000 ଷ୍ଟୁଡେଣ୍ଟ। ତ ଆପଣଙ୍କୁ 1000 ଷ୍ଟୁଡେଣ୍ଟକୁ କେବଳ ଏଇ ସ୍କଲାରସିପ୍ ମିଳିବ, ଯେଉଁମାନଙ୍କର ମ୍ୟାଥମେଟିକ୍ସ ବା ଗଣିତରେ ଅଧିକ ମାର୍କ ଅଛି ଏବଂ ଆପଣଙ୍କର ଏଗ୍ରିଗେଟ୍ ମାର୍କ, ସବୁ ସବଜେକ୍ଟର ମାର୍କକୁ କାଲକୁଲେଟ୍ କରି ଆପଣଙ୍କର ପ୍ଲସ୍ କରି ତାର ଏଭରେଜ ମାର୍କ ନିଆଯିବ। ଯେଉଁ ଷ୍ଟୁଡେଣ୍ଟଙ୍କର ଅଧିକ ମାର୍କ ହେବ, ତାଙ୍କୁ ଏଇ ସ୍କଲାରସିପ୍ ମିଳିବ। ଯେଉଁମାନଙ୍କର ଅଧିକ ମାର୍କ ଅଛି, ସେ ଷ୍ଟୁଡେଣ୍ଟମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। 5000 ଇୟରଲି ପାଇବେ +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟରରେ। ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଫର୍ଦର ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଏସବୁ ସ୍କଲାରସିପ୍ର ଡିଟେଲ୍ସ ଗାଇଡ଼ଲାଇନ୍ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପାଇପାରିବେ। ତା ସହିତ ସମସ୍ତେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେବି, ସେଠାରେ ଜଏନ୍ କରନ୍ତୁ। ମୁଁ ଡିଟେଲ୍ସ ଗାଇଡ଼ଲାଇନ୍ ମଧ୍ୟ ସେଣ୍ଡ କରିଦେବି। ନେକ୍ସଟ ଦେଖନ୍ତୁ, ଜୁନିୟର ମେରିଟ୍ ସ୍କଲାରସିପ୍। ଏଲିଜିବିଲିଟି ଦେଖନ୍ତୁ, class 11 12, 60% mark in 10th। ଯେଉଁ ଷ୍ଟୁଡେଣ୍ଟମାନଙ୍କର 60% ମାର୍କ ଅଛି, ଆପଣଙ୍କର +2ରେ 360 ମାର୍କ ଯେଉଁମାନେ ସ୍କୋର କରିଛନ୍ତି, ସେ ଷ୍ଟୁଡେଣ୍ଟମାନଙ୍କୁ ଏଇ ସ୍କଲାରସିପ୍ ମିଳିବ। 10,000 ଷ୍ଟୁଡେଣ୍ଟକୁ ମିଳିବ। 5000 ଗାର୍ଲ ଷ୍ଟୁଡେଣ୍ଟ ଏବଂ 5000 ବଏଜ୍ ଷ୍ଟୁଡେଣ୍ଟକୁ ମିଳେ। ଜେନେରାଲ, SC, ST, OBC ସମସ୍ତଙ୍କୁ ମିଳିବ। ତୁମମାନଙ୍କ ପ୍ୟାରେଣ୍ଟସ୍ଙ୍କ ଇନକମ୍ 6 ଲାଖରୁ କମ୍ ଥିବା ଦରକାର। ଏ ସ୍କଲାରସିପ୍ ଆମାଉଣ୍ଟ ହେଉଛି 3000 ଇୟରଲି ମିଳିବ। ଇୟରଲି 3000 ଟଙ୍କା ଲେଖାଏଁ ଆପଣମାନେ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏ ସ୍କଲାରସିପ୍ ବିଷୟରେ ଆପଣମାନେ ଜାଣିଥିବେ। କ୍ଲାସ୍ 11ରେ କେବଳ ମିଳିବ। ନବମ ଶ୍ରେଣୀରେ ମିଳୁଥିଲା ଏବଂ କ୍ଲାସ୍ 11ରେ ମିଳେ। ଓନ୍ଲି ଫର୍ ST student, କେବଳ ST ଷ୍ଟୁଡେଣ୍ଟକୁ ମିଳିବ। ଆମାଉଣ୍ଟ ହେଉଛି 5000 ଟଙ୍କା। ତ ଏଇଟା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆପଣଙ୍କ କଲେଜରେ ଓନ୍ଲି ଡକୁମେଣ୍ଟ ସବମିଟ୍ କରିବାର ଅଛି। ST ଷ୍ଟୁଡେଣ୍ଟକୁ ଆପଣଙ୍କୁ ମିଳିଯିବ। ଆପଣଙ୍କୁ କଲେଜରେ ପ୍ରିନ୍ସିପାଲଙ୍କୁ ଡକୁମେଣ୍ଟ ସବମିଟ୍ କରିବାର ଅଛି ଓନ୍ଲି। ନେକ୍ସଟ ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଏଜୁକେସନାଲ ଆସିଷ୍ଟାଣ୍ଟ ମିଳେ, ଯେଉଁଟାକି ଲେବର କାର୍ଡ଼ ସ୍କଲାରସିପ୍ ମଧ୍ୟ କହନ୍ତି। ତ ଏଲିଜିବିଲିଟି ଦେଖନ୍ତୁ, +2 ପାସ୍, +2 ଷ୍ଟୁଡେଣ୍ଟକୁ ମଧ୍ୟ ଏହି ସ୍କଲାରସିପ୍ ମିଳିବ। ସରି, +2 ପାସ୍ ନୁହେଁ, ଆପଣମାନେ ଦଶମ ଯଦି ପାସ୍ କରୁଛନ୍ତି, ଆପଣଙ୍କୁ +2ରେ ସ୍କଲାରସିପ୍ ମିଳିବ। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ପାଖରେ ଲେବର କାର୍ଡ଼ ଥିବା ଦରକାର, ଲେବର କାର୍ଡ଼ ରିକ୍ୱାୟାର୍ଡ଼। ତ ଆପଣଙ୍କୁ ଆମାଉଣ୍ଟ ମିଳିବ 4000 ଟଙ୍କା। ନେକ୍ସଟ ସ୍କଲାରସିପ୍ ଦେଖନ୍ତୁ, ଓଡ଼ିଆ ଭାଷା ବୃତ୍ତି, ଯେଉଁଟାକି ଏଲିଜିବିଲିଟି ରହିଛି 10th pass ଷ୍ଟୁଡେଣ୍ଟକୁ ମିଳିବ ଓଡ଼ିଆ ଭାଷା ବୃତ୍ତି scholarship, 90 marks in MIL Odia। ଆପଣଙ୍କୁ ଯେଉଁ ଏକ୍ଜାମ୍ ଦେଇଛ, MIL ଓଡ଼ିଆରେ ଯଦି ଯେଉଁ ଷ୍ଟୁଡେଣ୍ଟମାନଙ୍କର 90 ମାର୍କସ୍ ଅଛି, ସେ ଷ୍ଟୁଡେଣ୍ଟକୁ ଏଇ ସ୍କଲାରସିପ୍ ମିଳିବ। ଆମାଉଣ୍ଟ 5000 ଟଙ୍କା। ତ ଦେଖନ୍ତୁ, ଏ ସ୍କଲାରସିପ୍ ବିଷୟରେ ଅଫିସିଆଲ ଇନଫର୍ମେସନ୍ ୱେବସାଇଟ୍ରେ ନାହିଁ, କିନ୍ତୁ ଏସବୁ ସ୍କଲାରସିପ୍ ମିଳେ, ଓଡ଼ିଆ ଭାଷା ବୃତ୍ତି ସ୍କଲାରସିପ୍ଟା। ତ ଆପଣମାନେ ସ୍କୁଲରେ କଣ୍ଟାକ୍ଟ କରିବେ ହେଡ଼ମାଷ୍ଟରଙ୍କ ସହିତ ଏ ସ୍କଲାରସିପ୍ ପାଇବା ପାଇଁ।
ତା ସହିତ ଆପଣଙ୍କୁ ବ୍ଲକ୍ ଗ୍ରାଣ୍ଟ ସ୍କଲାରସିପ୍ ମଧ୍ୟ ଅଛି। ଏଲିଜିବିଲିଟି 10th pass, 5000 ଟଙ୍କା ମିଳେ ବ୍ଲକ୍ ଗ୍ରାଣ୍ଟ ସ୍କଲାରସିପ୍, ଯେଉଁଟାକି ବିଇଓ ଅଫିସ୍, ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସରେ ମିଳେ ସ୍କଲାରସିପ୍। ପ୍ରତି ସ୍କୁଲରୁ ଦୁଇଟି ଷ୍ଟୁଡେଣ୍ଟକୁ ମିଳେ, ଯେଉଁମାନଙ୍କର ମୋର୍ ଦେନ୍ 70% ମାର୍କ କିମ୍ବା ଯେଉଁ ଷ୍ଟୁଡେଣ୍ଟମାନଙ୍କର ଅଧିକ ଟଙ୍କା, ଅଧିକ ମାର୍କସ୍ ଅଛି 10th ଏଜ୍ରେ, ତାଙ୍କୁ ମିଳେ ଏ ସ୍କଲାରସିପ୍। ଏ ସ୍କଲାରସିପ୍ ପାଇଁ ମଧ୍ୟ ତୁମେମାନେ ହେଡ଼ମାଷ୍ଟରଙ୍କ ସହିତ କଣ୍ଟାକ୍ଟ କରିବ। ତା ସହିତ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ସ୍କଲାରସିପ୍ ଗୋଟିଏ ଅଛି ଆପଣଙ୍କୁ, ଯେଉଁମାନେ 90% above mark 10th ଏଜ୍ରେ ସ୍କୋର କରିଛନ୍ତି, ଏ ସ୍କଲାରସିପ୍ ମିଳେ। ଏଲିଜିବିଲିଟି 10th pass ଯେଉଁ ଷ୍ଟୁଡେଣ୍ଟ ମାନେ କରିଛନ୍ତି, ଏ ସ୍କଲାରସିପ୍ ମିଳେ। ତ ଏ ସ୍କଲାରସିପ୍ ପାଇଁ ମଧ୍ୟ ଆପଣଙ୍କୁ ଡିଟେଲ୍ସ ୱେବସାଇଟ୍ରେ କୌଣସି ତଥ୍ୟ ମିଳିବ ନାହିଁ, ଆପଣମାନେ ସ୍କୁଲରେ କଣ୍ଟାକ୍ଟ କରିବାକୁ ପଡ଼ିବ। ସ୍କଲାରସିପ୍ ଆମାଉଣ୍ଟ ତ, ଏକ୍ଜାକ୍ଟ ଆମାଉଣ୍ଟ ତ ମୁଁ ଜାଣିନାହିଁ, କିନ୍ତୁ ଅଧିକ ଟଙ୍କା ମିଳେ ଏହି ସ୍କଲାରସିପ୍ରେ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର MIL ଓଡ଼ିଆରେ 90% ଏବଭ୍ ମାର୍କ ଅଛି କିମ୍ବା ଆପଣଙ୍କର ଦେଖନ୍ତୁ, ବ୍ଲକ୍ ଗ୍ରାଣ୍ଟ ସ୍କଲାରସିପ୍ ପାଇଁ ଆପଣଙ୍କୁ ଇନଫର୍ମେସନ୍ ଆସିବ, ସ୍କୁଲ ତରଫରୁ ଆପଣମାନଙ୍କୁ କହିବେ ଏବଂ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପାଇଁ ମଧ୍ୟ ଆପଣଙ୍କୁ ସ୍କୁଲ ତରଫରୁ କହିବେ କିମ୍ବା ଆପଣମାନେ ସ୍କୁଲରେ କଣ୍ଟାକ୍ଟ କରିପାରିବେ। ତ ଏସବୁ ସ୍କଲାରସିପ୍ ଡିଟେଲ୍ସ ମିଳେ। ତ ଆପଣମାନେ +2ରେ ଯଦି କେମିତି ଆଡ଼ମିସନ୍ ପ୍ରୋସେସ୍ ହୁଏ, ତା ସହିତ ଆର୍ଟ୍ସ, ସାଇନ୍ସ, କମର୍ସ କେଉଁ ସବଜେକ୍ଟ ନେଲେ ଭଲ, କେଉଁ ସବଜେକ୍ଟ ନେଲେ ଭଲ ହେବ, କେଉଁ ସବଜେକ୍ଟ ରଖିଲେ, ତା ସହିତ ଆର୍ଟ୍ସରେ କେଉଁ ସବୁ ସବଜେକ୍ଟ ଚୁଜ୍ କଲେ ଭଲ ହେବ, ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଅପସନାଲ୍ ସବଜେକ୍ଟ କ'ଣ ରଖିଲେ ଭଲ ହେବ, ତ ମୁଁ ଡିଟେଲ୍ସ ଭିଡ଼ିଓ କରିଦେବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଯଦି କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।